ମାହାଙ୍ଗା ରେ ବିଜେପି କର୍ମୀଙ୍କୁ ହତ୍ୟା ପ୍ରତିବାଦରେ କୋକସରା ଥାନା ଆଗରେ ବିଜେପି କର୍ମୀଙ୍କ ପ୍ରତିବାଦ। କଟକ ଜିଲ୍ଲାର ମାହାଙ୍ଗା ରେ ବିଜେପି ବରିଷ୍ଠ ନେତା କୁଳମଣି ବରାଳ ଓ ତାଙ୍କ ସହ ଅନ୍ୟ ଜଣେ କର୍ମୀଙ୍କୁ ନିର୍ମମ ହତ୍ୟା ଅଭିଯୋଗରେ ବିଜେଡି ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଥିବା ନେଇ ଭାରତୀୟ ଜନତା ପାର୍ଟି କୋକସରା ବ୍ଲକ ପକ୍ଷରୁ ଯୁବନେତା ଲକ୍ଷ୍ମୀକାନ୍ତ ବାଗଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମକର୍ତ୍ତା କୋକସରା ଥାନା ଆଗରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମାହାଙ୍ଗା ରେ ବିଜେପି ନେତାଙ୍କୁ ନିର୍ମମ ହତ୍ୟା ଘଟଣାରେ ରାଜ୍ୟ ସରକାରଙ୍କ ଦଳୀୟ ମନ୍ତ୍ରୀ ପ୍ରତାପ ଜେନା ଓ ବିଜେଡିର ରାଜନୈତିକ ଚାପରେ ଏହି ହତ୍ୟାକାଣ୍ଡ କରାଯାଇଛି ବୋଲି ବିଜେପି କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି ଓ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିବାଦ ଓ ଦାବି କରିଛନ୍ତି।
ଏଭଳି ଭାବରେ 25 ବର୍ଷର ସତ୍ତାରୂଢ଼ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ସରକାର ବିଭିନ୍ନ ସମୟରେ ଧୂଆଁଧାର ଲୁଟ୍ କରିକି ତାଙ୍କର ନେତା ମନ୍ତ୍ରୀମାନେ ଜେଲ୍ ବେଲ୍ ଟ୍ରେନ୍ରେ ଆସିଲା ପରେ ଆଜି ଗୋଟେ ନୂତନ ଚରିତ୍ରରେ ଉଭା ହେଇଛି, ଲୋକଙ୍କୁ ହତ୍ୟା କରୁଛି। ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ 60 ବର୍ଷର ବୟୋବୃଦ୍ଧ ପୂର୍ବତନ ଚେୟାରମ୍ୟାନ୍ କୁଳମଣି ବରାଳ ଏବଂ ତାଙ୍କର ସାଥୀକୁ ଅତି ନିର୍ମମ ଭାବରେ ରାଜନୀତିକ ହତ୍ୟା କରିଛନ୍ତି। ଏବଂ ସେଠି ମାହାଙ୍ଗାର ଯେଉଁ ମନ୍ତ୍ରୀ ଅଛନ୍ତି ପ୍ରତାପ କୁମାର ଜେନା, ତାଙ୍କର ହାତ ଅଛି ଏବଂ ସେ ସେଠି କିଭଳି ଗିରଫ କରାଯିବ ସେଥିପାଇଁ ଆଜି ମୟୂରଭଞ୍ଜରୁ ମାଲକାନଗିରି ଏବଂ କଟକରୁ କଳାହାଣ୍ଡି ସବୁ ଜାଗାରେ ଆଜି ଥାନାରେ ବିକ୍ଷୋଭ କରାଯାଇଛି। ଏବଂ ସେହି କ୍ରମରେ ଆଜି କୋକସରା ଥାନାରେ ଆମେ ଛିଡ଼ା ହେଇଛୁ ଭାରତୀୟ ଜନତା ପାର୍ଟିର ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା। ଏବଂ ଯେଉଁ ପର୍ଯ୍ୟନ୍ତ ମନ୍ତ୍ରୀ ପ୍ରତାପ ଜେନାକୁ ବହିଷ୍କାର ନ କରାଯିବ ଏବଂ ଯେଉଁ ପର୍ଯ୍ୟନ୍ତ ଉଚିତ ଆପଣ ନ୍ୟାୟ ନ ମିଳିବ କୁଳମଣି ବରାଳର ପରିବାରକୁ, ସେ ପର୍ଯ୍ୟନ୍ତ ଦୁର୍ବାର ଲଢ଼େଇ ଭାରତୀୟ ଜନତା ପାର୍ଟି ଲଢ଼ିବ ଏବଂ ଆଗାମୀ ଦିନରେ ଏଥିପାଇଁ ପ୍ରଶାସନ ହିଁ ଦାୟୀ ରହିବେ।
ଦେଖନ୍, ବାରମ୍ବାର ଆମର ବିଜେପି ସରକାର ଯେତେ ବି ଆମେ ଏଇ ବିଜେଡ଼ି ସରକାରକେ ବାରମ୍ବାର ବୁଝାଇବା ସତ୍ତ୍ୱେ ବି ସେ ନାରୀମାନଙ୍କର ପ୍ରତି ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଛନ୍, ଯାହା ପରୀ ରୂପରେ ଅତ୍ୟାଚାର କରିଥିଲେ। କିଛି ଦିନ ବିତିଲା ପରେ ସେ ଆମର ଭାରତୀୟ ଜନତା ପାର୍ଟି ମାହାଙ୍ଗାର ପୂର୍ବତନ ଯାହା ବହୁତ ଦିନ ହେଲା ଗରିଷ୍ଠ କାର୍ଯ୍ୟକର୍ତ୍ତାକୁ ଦୁଇ ଜଣଙ୍କୁ ନିର୍ମମ ଭାବେ ହତ୍ୟା କରି ସେମାନଙ୍କୁ ହତ୍ୟା କରିଥିବା ତାର ପ୍ରତିବାଦ କରି ଆମେ ଏଇ କୋକସରା ବ୍ଲକର ଥାନାରେ ଘେରାଉ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଉ ଏବଂ ଘେରାଉ କରିବୁ ଏବଂ ଯେଉଁ ପର୍ଯ୍ୟନ୍ତ ଆମ ଏଇ ଯେଉଁ ମରିଥିବା ଭାଇମାନଙ୍କୁ ନ୍ୟାୟ ନ ମିଳିବ ଆମେ ରାଜରାସ୍ତାରେ ଓହ୍ଲାଇବୁ। ଏବଂ ସମସ୍ତ ଭାରତୀୟ ଜନତା ପାର୍ଟି ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିବ ସମସ୍ତେ ଏକଜୁଟ ହେଇ ଏଇ ବିଜେଡ଼ି ସରକାରକୁ ପ୍ରତିବାଦ କରି।
ଏ ପ୍ରତିବାଦରେ କୋକସରା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। କୋକସରାରୁ ସନତ ପ୍ରଧାନୀ, ଓଡ଼ିଶା ଟାଇମ୍ସ।